ମାନେ ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ପୂର୍ବ ବ୍ଲକର ଆଉ ଗୋଟେ ନୂଆ ବ୍ଲକକୁ। ତ ଆଜି ଆମେ ଗାଁରେ, ଆପଣ ଦେଖିଥିଲେ ଆମେ ଗାଁରେ ରଜ କେମିତି ପାଳନ କରିଥିଲୁ। ତ ଆପଣମାନଙ୍କୁ ଏ ବ୍ଲକରେ ମୁଁ ଦେଖାଉଛି ଆମର ଆଜି ତୃତୀୟ ରଜରେ ଆମ ଗାଁରେ କିଛି ଆୟୋଜନ କରାଯାଉଛି। ତ ଆମେ ବର୍ତ୍ତମାନ ଅଲରେଡ଼ି ଆପଣ ଦେଖିପାରୁଥିବେ, ଗାଡ଼ି ଫାଡ଼ି ଅଲରେଡ଼ି ଆମର ସବୁ ଆସିସାରିଛି। ତ ଆମେ ବର୍ତ୍ତମାନ ଯାଉଛୁ, ତ ମାର୍କେଟ ଯାଉଛୁ, ମାର୍କେଟିଂ କରିବା ପାଇଁ ଯାଉଛୁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତୃତୀୟ ତ ଆମର କ'ଣ ମସରୁମ୍ ଦେଖନ୍ତୁ, ମସରୁମ୍ ଆମେ ନେଉଛୁ। ଆମର ମସରୁମ୍ଟା ଆଜି ରୋଷେଇ ହେବ, ମସରୁମ୍ କିଣା ଚାଲିଛି।
ଆମ୍ବ ଦହି ଲାଗିବ। ଆରେ ହେଲା ବୋଲେ ଏଇ ନା।
ତ ମାର୍କେଟିଂ ଆମର ସରିଲା, ଦହି ନେଲୁ, ଦେଖନ୍ତୁ ଆପଣ, ଦହି ନେଲୁ ଆଉ ତାପରେ ମସରୁମ୍ ନେଲୁ। ମସରୁମ୍ କାଇଁ ଭାଇ?
ମସରୁମ୍ ପଛଆଡ଼େ।
ପଛପଟେ ଅଛି, ମସରୁମ୍ ନେଲୁ। ତ ଆଉ ବାକି ଯାହା ରହିଲା ମାର୍କେଟିଂ ପାଇଁ, ଆମେ ଦେଖନ୍ତୁ ପୁଣି ଗାଡ଼ି ୟୁଟର୍ନ ନେଲା, ପୁଣି ଯାଉଛୁ ଆମେ।
କେତେ କିଲୋ ଲୁଣ? 2 କିଲୋ ଲୁଣ,
ଗୁରୁ ଖାଇବେ ନାହିଁ ସେ।
ପାଚିଲା ମ୍ୟାଙ୍ଗୋ 2 କିଲୋ।
ନା ନା।
ପାଚିଲେ ଆମ୍ବ ନା, ଆମ୍ବ ନବାନି ବା।
ରଜ ଭାଇ।
ସୋ ମାର୍କେଟିଂ ଆମର ଚାଲିଛି, ଦେଖନ୍ତୁ। ଏବେ ଆମେ ମସରୁମ୍ ଫସରୁମ୍ ନେଇକି ଆସିଲୁ ବାହାନଗାରୁ। ତ ଏବେ ଆମ ଲୋକାଲ, ମାନେ ଆମ ନିଜ ମାର୍କେଟରେ ଆମର ଚାଲିଛି, ମାନେ ରାସନ ମାର୍କେଟିଂ ଚାଲିଛି। ତ ରାସନ ମାର୍କେଟିଂ ସରିଲା, ବର୍ତ୍ତମାନ ପରିବା ମାର୍କେଟିଂ କରିବା ଆମେ ଯାଉଛୁ।
ହ୍ୟାପି ରଜ। ଲାଷ୍ଟ ରଜରେ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଉ ଏଇଟା ଆମର ପୁରା ଟୋଟାଲ ଗ୍ରୁପ୍, ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଆପଣଙ୍କୁ ଟୋଟାଲି ଓଡ଼ିଶାରେ କ'ଣ ଘଟୁଛି ନ ଘଟୁଛି ଡିଟେଲ୍ସ ଆପଣଙ୍କୁ ଦିଆଯିବ। ଆଉ ଏ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।
ମାର୍କେଟିଂ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି, ଆମର ଆଳୁ, ପିଆଜ କିଣା ଚାଲିଛି। ତ ସାଙ୍ଗମାନେ, ଆପଣ ଦେଖିଲେ ଆମେ ମାର୍କେଟିଂ କରିକି ଫେରୁଥିଲୁ। ଏଇପଟେ ଆମେ ଯିବୁ, ତ ଗେଟ୍ ପଡ଼ିଛି, ଟ୍ରେନ୍ ଛିଡ଼ା ହେଇଛି କ'ଣ ପ୍ରୋବ୍ଲେମ୍ ପାଇଁ। ଆପଣ ଦେଖିପାରୁଥିବେ ପୁରା ଟ୍ରେନ୍ଟା ଛିଡ଼ା ହେଇଯାଇଛି। ତ ସେଇଥିପାଇଁ ଆମେ ବି ଏଠି ଅପେକ୍ଷା କଲୁ। ବର୍ତ୍ତମାନ ଲେଟ୍, ତ ନିହାତି ଆମେ ଏଠି କଥା ହେଲୁ, ନିହାତି 20-25 ମିନିଟ୍ ପରେ ଇଏ ଲାଇନ୍ କ୍ଲିୟର ହେବ। କ୍ଲିୟର ହେଲା ପରେ ଆମେ ଏଇପଟେ ଯିବୁ। ତ ଯୋଡ଼ି ରୁହନ୍ତୁ ଆମ ସହିତ। ତ ଆପଣ ଦେଖିଲେ ଗାଡ଼ି ଠିଆ ହେଇଛି, ଆମେ ୱେଟ୍ କରୁଛୁ। ତ ସେଇ ସମୟରେ ଆମ ପିଲାମାନଙ୍କୁ କିଛି ଶିକ୍ଷା ଦିଆହେଉଛି, ଦେଖନ୍ତୁ, ଡ୍ରଇଂ ଶିକ୍ଷା ଦିଆହେଉଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
First, 1 plus 2 is equal to
3।
ଗୋଟେ ସେଉ ସହିତ ତମ ପାଖରେ ଗୋଟେ ସେଉ ଥିଲା।
ଆଜ୍ଞା।
ତମ ବାପା ଆଉ ଦିଟା ସେଉ ଦେଲେ, ତମର ମିଶିକି କେତେ ହେଲା?
ତିନିଟା ସେଉ।
ମାନେ 1 plus 2 is equal to 3। ପିଲାମାନେ ବୁଝିଲେ ତ?
कौन है ये लोग? कहां से आते हैं?
ତ ଗାଡ଼ି ଏବେ ଚାଲୁ ହେଲା। 20 ମିନିଟ୍ ଆମେ ଅପେକ୍ଷା କଲା ପରେ ତ ଏବେ ଆମେ ଯିବା ସିଧା, ଆମେ ଯେଉଁଠି ଆଜି କରୁଛୁ ପ୍ରୋଗ୍ରାମଟି ସେଇଠିକୁ ଯିବା।
ମାନେ ବର୍ତ୍ତମାନ ଦେଖନ୍ତୁ କାର୍ଯ୍ୟକ୍ରମ ଷ୍ଟାର୍ଟ। ଆମର ହେଡ୍ ରୋଷେଇଆ ଯେଉଁମାନେ ଆମେରିକାରେ ଆଇଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଷ୍ଟାର୍ଟ କଲେ।
भाई साहब, कुछ ज्यादा नहीं हो गया ये? मतलब कुछ भी।
ସାଇଜ୍ କରି ଗାତ୍ରା ଦେଖନ୍ତୁ କେମିତି ଖୋଲୁଛନ୍ତି। ଓ ମାଇ ଗଡ୍!
ତ ସାଙ୍ଗମାନେ, ଆପଣ ଦେଖୁଛନ୍ତି ଆମର ପ୍ରୋସେସ୍ ଜାରି ରହିଛି। ଏପଟେ ପୁରା ମସଲା ଫସଲା ହେନ୍ ତେନ୍ ସବୁ କିଛି ଆମର ରେଡ଼ି ହେଇସାରିଛି। ଏପଟେ ଡାଲି ଆମର ରୋଷେଇ ଚାଲିଛି, ଏପଟେ ଭାତ ବସିଛି, ଆଉ ଆଗକୁ ଆହୁରି ବହୁତ କିଛି ଆଇଟମ୍ ଅଛି ବନେଇବା ପାଇଁ। ତ ଯୋଡ଼ି ରୁହନ୍ତୁ ଆମ ସହିତ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଏଇଟା କେବଳ ତୃତୀୟ ରଜ ପାଇଁ ଆମେ ଗୋଟେ ଗାଁ ଭୋଜି ଦେଉଛେ, ଯେଉଁଟା ଏଇ ବ୍ଲଗ୍ଟା ଆପଣ ଦେଖୁଛନ୍ତି।
ହଁ, ପକା ପକା ପକା।
ତ ଆପଣମାନେ ଦେଖୁଥିବେ ଆମର ରଜ ପାଇଁ ତାସ ଖେଳ ଚାଲିଛି। ତ ଏପଟେ ପ୍ରିପାରେସନ୍ ଚାଲିଛି ଭୋଜି ପାଇଁ, ଆଉ ଏପଟେ ଚାଲିଛି ତାସ ପାଇଁ।
ଖେଳ ହେଇଥିଲା।
ତାସ ଖେଳ ଚାଲିଛି, ଆପଣ ଦେଖୁଥିବେ।
ଖୁଣ୍ଟିଆ ଦିଟା ଆସିଲା। ତୁ ବା ସାଙ୍ଗେ ପାସ୍ କରୁଛୁ।
16।
ଡାକିବି।
16 ଅଛି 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 ଅଛି।
ସବୁ ତ ଅଛି, ଚୈତନ୍ୟ ଗାଡ଼ି ଆରବାର ଅଛି।
ନଲି।
ଚାଲିଯିବା।
ହଁ।
ପାରେ ଯାଏ।
ଜାଲଟା ବାଡ଼ ଘେରା।
ଟିକା।
ଗୁଲୁ।
ମସରୁମକୁ ବଏଲ୍ କରାଯାଉଛି। ଆମର ରୋଷେଇ କାର୍ଯ୍ୟକ୍ରମ ପାଇଁ ବହୁତ ସହାୟତା କରିଥିବାରୁ ବହୁତ ବହୁତ ଧନ୍ୟବାଦ ଏଇ ଲୋକଙ୍କୁ।
Thank you. आपका ये उपकार जिंदगी भर याद रहेगा मुझे।
ଡାଲି ହେଇଛି, ଭାତଟେ ହେଇଛି, ମସରୁମ୍ କରି ଗୋଟେ ହେଉଛି, ଖଟା ଟିକେ ହବ, ବାସ୍। ଦହି ବାଇଗଣ ଗୋଟେ ହେଉଛି ନା।
ମସରୁମ୍ ଆମର କ'ଣ ଏଇଟା, କ'ଣ ଚୈତନ୍ୟ, କି ତରକାରୀ ଏଇଟା?
ମସରୁମ୍ ଚଟପଟ।
ତ ରେଡ଼ି ହେଇସାରିଛି।
ମସରୁମ୍ ଚଟପଟ ରେଡ଼ି ହେଇଗଲା।
ତ ଆଉ ଖାଲି ଆମର
ଡାଲି ବାକି ଅଛି, ବାଇଗଣ ତରକାରୀ ବାକି ଅଛି, ଦହି ବାଇଗଣ ବାକି ଅଛି, ଭାତ ହେଇଯାଇଛି।
ସଲାଟ ପାଇଁ କାଟ, ସଲାଟ ସଲାଟ।
କିଶୋର ନନା ଯେ ମଟନ ନାହିଁ ନା।
ଲାଇଟ୍ ହେଲା।
ପଛରେ ଦିଆ କଥା।
ତମେ ଯାଉନ, ଠିଆ ହେଇଛ। କିଏ ସେ ଫେରାର ହେଇଛନ୍ତି? ସମସ୍ତ ଫଟୋ ନେଇକି ଚାଲ, ନେଇ ଚାଲ।
ରୋଷେଇ ହବ।
କିଏ ବାପ ଖାଇଲାନି କିଏ? ଆଜ୍ଞା, ଏ କାକା କରୁଛି, ଭିଡ଼ିଓ କରୁଛି।
ରାତି ଅଧରେ 10 କିଲୋମିଟର ଟ୍ରାଭେଲ କରିକି ଆସିଛନ୍ତି ମଟନ୍ ଖାଇବା ପାଇଁ।
अरे झूठ बोल रहा है, ये झूठ बोल रहा है।
କ'ଣ ଖାଇଛ?
ବିସ୍କୁଟ। କଣ ଖାଇଛୁ କହିଦେ। ନିଦ ଆଇଲାଣି, ଆଉ କିଛି କଥା କହୁ। ଇଏ ମସରୁମ, ବାଇଗଣ, ଦହି ବାଇଗଣ। ଭିଡ଼ିଓ ଧର ଆସିବ।
ଦେଖିକି ଛୁଆ ଭଲ ହେଇଛି ନା? ହଁ, କହିଦ ଓକେ। ଆମର ଆସି ବହୁତ ଆମ କେହି ଆସିବେନି। ଆଉ ଆଜିକାର ଭୋଜନଟି ହେଲା, ଖାଇବା ପିଇବା ହ୍ୟାଣ୍ଡ ତେଣ୍ଡ ଆମେ କରିପାଇଲୁ ଭଲରେ। ଛୁଆ ପିଲା ହ୍ୟାଣ୍ଡ ତେଣ୍ଡ ସମସ୍ତେ ଖାଇଲୁ ଗାଁରେ, ବହୁତ ଖୁସି ଆନନ୍ଦରେ ରହିଲୁ। ଆଉ
ଖାଇବା କେମିତି ହେଇଛି ଭାଉଜ?
ଖାଇବା ଭଲ ହେଇଛି।
କହିଦେବେ ଠିକ।
ଖାଇବା ମସ୍ତ ହେଇଛି ହେଲା। ସମସ୍ତେ ଖାଉଛେ, ଖୁସିରେ ଖୁସି ବନଉଛେ।
ବାସ୍।
ରଜ 3 ଦିନ ପାଳନ କରୁଛେ, ପିଲାଙ୍କ ସାଙ୍ଗରେ ଆମେ ବି ଖୁସି ହଉଛୁ।
ଆମେ ବି ଖୁସି ଚାଲିଛୁ।
ହୁଁ।
ରଜ ଉପଲକ୍ଷେ ହେଇଛି ଭାତ, ଖଟା ଆଉ ଛତୁ, ଡାଲି।
କେମିତି ହେଇଛି ଖାଇବା? ଖାଇବା କେମିତି ହେଇଛି?
ଭଲ ହେଇଛି।
ଧନ୍ୟବାଦ।
ଲାଇନ୍ ଗୋଟେ କାଟିଦେଲା, ଗୋଟେ ଖାଇବା ଟାଇମ୍ରେ ଫେରେ।
କାଟିଦେଲା।
ଟେଷ୍ଟି।
ପ୍ରବଳ ଗରମ ହେଉଛି ବୋଧେ?
ପ୍ରବଳ ଗରମ।
ମା, ତମେ ଖାଇଛ? କ'ଣ ଖାଇଲ?
ଛତୁ।
ଆଉ କ'ଣ ଖାଇଲ?
ଡାଲି।
ଆଉ କ'ଣ ଖାଇଲ?
ଦହି ବାଇଗଣ। ଦହି ବାଇଗଣ। ମଟନ୍ ଖାଇଛ? ମଟନ୍ ଖାଇଛ ବା? ଭାତ ଖାଇଛ ନା ରୁଟି? ରୁଟି ଖାଇଛ।
ରୁଟି ସାଙ୍ଗରେ କ'ଣ ଖାଇଛ?
ଓଉ ରାଇତା।
ମଟନ୍।
ହଁ ନା, ଖାଇବା ଭଲ ହେଇଥିଲା ନା? କହୁନି ଖରାପ ହେଇଛି କହିଲା ଚୈତନ୍ୟ ଭାଇ।
ଏଇ କହ କହ ଏଠି।
କହିଦେ, କହିଦେ।
ମାଡ଼ ଗୁଡ଼ା ତଳେ ପଡ଼ିବନି। କହ ଭଲ ହେଇଛି ରୋଷେଇ, ଖାଇବା ଭଲ ହେଇଛି କହ।
ये भगवान, क्या जुल्म है।
ଭଲ ହେଇଛି।
କହ ଖାଇବା ଭଲ ହେଇଛି କହ କହ। ନାଇଁ, ଇଏ ଖାଇଦେ, ମସରୁମ ଖାଇଦେ।
ତ ଆପଣମାନେ ଦେଖିଲେ, ଆମେ ତୃତୀୟ ରଜ ପର୍ବରେ ଆମେ ଆମର ଗାଁରେ ସବୁ ମାନେ ପୁର ବଏଜ୍ ବ୍ଲକ ତରଫରୁ ଆମେ ଦେଲେ ସମସ୍ତଙ୍କୁ ଟୋଟାଲ ଗାଁ ଭୋଜି ଦେଲେ ଖାଇବା ପାଇଁ।
ଚାଲିଆ।
ତ ଆମ ରୁଷିଆ ଭାଇ ଏଇଠି ବସିଛନ୍ତି, ମୋ ଭାଇ ଚୈତନ୍ୟ ଭାଇ। ତ ମୋ ଚୈତନ୍ୟ ଭାଇ କହିବେ ଆଇଟମ୍ କ'ଣ କ'ଣ ହେଇଥିଲା।
ଭାଇ, ମସରୁମ କରିଥିଲୁ ଆମେ, ମସରୁମ ଚଟପଟା କରିଥିଲୁ ଆଉ ବାଇଗଣ ଗୋଟେ ଦହି ବାଇଗଣ କରିଥିଲୁ।
ଦହି ବାଇଗଣ।
ତାପରେ ଆମେ କରିଥିଲୁ ଗୋଟେ ତଡ଼କା କରିଥିଲୁ। ଖାଇବା ଯେଉଁ ଭାଇ ବହୁତ ଭଲ ହେଇଛି।
ଇଏ ଆପଣ ଦେଖିଲେ ଫାଷ୍ଟରୁ ଲାଷ୍ଟ ଯାଏଁ ଆମର ଏଣ୍ଟାୟାର ଭିଲେଜ୍ ମାନେ ଗାଁ ଲୋକ ସମସ୍ତେ ଖାଇକି ଗଲେ। ତାପରେ ଆମେ ମେମ୍ବର୍ସ, ପୁର ବଏଜ୍ ବ୍ଲକର ମେମ୍ବର୍ସ ମାନେ ଆମେ ବର୍ତ୍ତମାନ ବସିକି ଏଣ୍ଡିଂରେ ଆମେ ଖାଉଛୁ। ଆଉ ଏମିତି ଆମେ ତୃତୀୟ ରଜ ପାଳନ କରିଥିଲୁ।
ହାତ ଦେଖୁଛି ଦେଖ।
ଏତେ ରୋଡ ହେଲା, ଏଇଟା ସବୁ ବାହାରିଛି ରାସ୍ତା ଉପରକୁ।
ହଁ, ଏଇ ଦେଖ ମାପୁଛି, ମାପୁଛି।
ମୁଁ ଯୋଉ ଧାସି ଯାଉଥିଲି ନା, ଧଡ଼ିନା ବ୍ରେକ୍ ମାରିଦେଲି। ସେ ପାଖରେ ଦିନ ଲେଡିଜ ଛୁଆ ଯାଉଲେ, ମୁଁ ଯୋଉ ବ୍ରେକ୍ କରି ମୁଁ ସାଇଡ୍ କାଟି ନେବି, ଟିକେ ବ୍ରେକ୍ କରିବାନି।
ଆଗକୁ ଦେଖି ଡରିଗଲେ।
ଆମ ମହାଶୟ ଅଛନ୍ତି, ଖାଲି ଗୋଟେ ଚଷମା ବର୍ତ୍ତମାନ।
କ'ଣ କହିଲେ ଜାଣିଛ? ସେ ଲେଡ଼ିଜ୍ ଦୁଇଟା ଆକ୍ଚୁଆଲି ମୁଁ ଆପଣଙ୍କୁ କହିବାକୁ ଗଲେ ଏଟା ହେଉଛି କ'ଣ କହିଲ ଇନସିଡେଣ୍ଟ, କୋ ଇନସିଡେଣ୍ଟ। ସୋ ମୁଁ କ'ଣ କଲି, ଆମେ ଜାର୍କିନରେ ଗାଡ଼ି ଇଏ ସ୍ଲୋ କଲା। ତ ସ୍ଲୋ କଲା ପରେ ମୁଁ କ'ଣ କଲି, ମାନେ କ'ଣ ପାଇଁ ସ୍ଲୋ କଲା ପରେ ମାନେ ବ୍ଲାକ୍ କଲର୍ ଗ୍ଲାସ୍ ଲଗେଇଥିଲି। ମୁଁ ଏମିତି ବ୍ୟାକ୍ ଚାହିଁଲି ତ ଗୋଟେ ଲେଡ଼ି, ମାନେ ଲେଡ଼ିଜ୍ କହିଲେ ଗୋଟେ ଗର୍ଲ, ମାନେ ଗୋଟେ ଝିଅ ଆଉ ଗୋଟେ ସ୍ତ୍ରୀ ଲୋକ ଦୁଇ ଜଣ ଆସୁଥିଲେ। ତ ମୁଁ ଏମିତି ପଛକୁ ଚାହିଁଲି ତ ସେ ଦୁଇ ଜଣ ଦୌଡ଼ି ପଳେଇଲେ। ତ ମୁଁ ସେମାନଙ୍କୁ ଦେଖିବାକୁ ପାଇଲି ପୁଣି ସେଇ ସ୍ପଟ୍ ଉପରେ, ଯେଉଁ ସ୍ପଟ୍କୁ ଆମେ ଭିଜିଟ୍ କରିଥିଲୁ।
ଯାଇଥିଲୁ।
ତ ସେଇ ସ୍ପଟ୍ ଉପରେ ତାଙ୍କୁ ଦେଖିଲା ପରେ ମୁଁ ଡାଇରେକ୍ଟ ଯାଇ ତାଙ୍କୁ ପଚାରିଲି କ'ଣ ପାଇଁ ଏମିତି ପଳେଇ ଦୌଡ଼ି? ନା, ଆମେ ଭାବିଲୁ ଆପଣଙ୍କୁ ଛୁଆ ଧରା।
ଦେଖାଯାଉନି, ଛୁଆ ଧରା ଭଳିଆ ଦେଖାଯାଉଛି। ଡର ଭୟ କିଛି ମାନେ ଲାଗିଥାଏ ଆମକୁ ଦେଖି, ତ ଦୟାକରି କ୍ଷମା କରିଦେବେ। ତ ସମସ୍ତ ଆମ ସମସ୍ତ ତରଫରୁ କ୍ଷମା ମାଗୁଛେ, ସରି।
କ୍ଷମା ଫମା ଛାଡ଼, ଟୋଟାଲି ଛୁଆ ଧରା ଦେଖାଯାଉଛି।
ତ ଇଏ କିନ୍ତୁ
ସାଙ୍ଗମାନେ, ତ ଆପଣମାନେ ଦେଖିଲେ ତୃତୀୟ ରଜରେ ଆମେ ଆମ ଗାଁରେ କେମିତି ସେଲିବ୍ରେଟ୍ କଲୁ। ତୃତୀୟ ରଜରେ ଆମେ ଏମିତି ସେଲିବ୍ରେଟ୍ କଲୁ। ଆମେ ଟୋଟାଲ ଆମ ପୁର ବଏଜ୍ ବ୍ଲକ ତରଫରୁ ଆମେ ଟୋଟାଲ ଆମ ଗାଁଟା ଆମେ ଖାଇବାକୁ ଦେଲୁ ପୁରା ଭେଜ୍ରେ। ତ ପୁରା ଗାଁ ମଧ୍ୟ ଖୁସି, ଆମେ ମଧ୍ୟ ଖୁସି। ଆପଣ ବ୍ଲଗ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।
ଧନ୍ୟବାଦ। ଡାଲି ଦେଇକି ଗୋଳେଇ
ଆପଣ ପୁଣି ଆପଣଙ୍କୁ
ତ ଇଏ ପୁର ବଏଜ୍ ବ୍ଲକର ମ୍ୟାନେଜର
ମ୍ୟାନେଜର
ମନୋଜ Sai Babu.
Please do like and subscribe.
ତ ଆପଣମାନଙ୍କ ଏମିତି ଆଶୀର୍ବାଦ ଥାଉ, ଏମିତି ଭଲ ପାଇବା ଦିଅନ୍ତୁ। ଆପଣ ସବୁ ମାନେ ବ୍ଲଗ୍ରେ ବି ଆମକୁ ଭଲ ପାଇବା ଦେଇଛନ୍ତି, ତ ଦେଖୁଛନ୍ତି, ତ ଲାଇକ୍ କରନ୍ତୁ। ଯେଉଁମାନେ ବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ।
ଏଇ ଥିଲା ଆଜିର ବ୍ଲଗ। ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।